ତେବେ ଚାନ୍ଦବାଲି ପୀରହାଟରେ ବିଜେପିର ମହାମିଶ୍ରଣ ପର୍ବ। ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ଶହ ଶହ ଲୋକ। ରିପୋର୍ଟ ଅନୁସାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୀରହାଟରେ ବିଜେପି ପକ୍ଷରୁ ଆୟୋଜିତ ମହାମିଶ୍ରଣ ପର୍ବରେ ଶହ ଶହ ସଂଖ୍ୟାରେ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏକମାତ୍ର ଲକ୍ଷ୍ୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ହାତମୁଠାକୁ ଟାଣ କରିବା ପ୍ରଧାନ ଲକ୍ଷ୍ୟ। ନିକଟସ୍ଥ ଗାଦି ବଜାରରୁ ଶହ ଶହ କର୍ମୀଙ୍କୁ ନେଇ ବିରାଟ ପଟୁଆରରେ ପୀରହାଟ ବଜାରରେ ପହଞ୍ଚିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଏକ ରୋଡ୍ ଶୋରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ଆୟୋଜିତ ପୀରହାଟ ବାସନ୍ତୀ ପଡ଼ିଆର ମହାମିଶ୍ରଣ ପର୍ବକୁ ଆସିଥିଲେ। Bureau report, KB news Odisha.
Bhadrak ଜିଲ୍ଲାର ପୀରହାଟ ବାସନ୍ତୀ ପଡ଼ିଆକୁ ମୁଁ ଆସିଛି ଆଜି। ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଏ ଦି ଜଣଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଁ ଆସିଛି। ଆଜି ଯୋଉଭଳି ଭାବରେ ଜନସାଧାରଣଙ୍କର ଯୋଉଭଳି ଉତ୍ସାହ ଉଦ୍ଦୀପନା ଆଉ ଯୋଉଭଳି ଭାବରେ ପ୍ରତ୍ୟେକଟି ଘରୁ ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯୋଉଭଳି ଭାବରେ ଜନସମୁଦ୍ର ଆଜି ଆପଣମାନେ ସମସ୍ତେ ତାର ସାକ୍ଷୀ ଅଛନ୍ତି। ତେଣୁକରି ଯୋଉ ପରିବର୍ତ୍ତନର ସ୍ୱର ଆମେ କହୁଥିଲେ ଯେ ଗଞ୍ଜାମରେ ଦେଖାଯାଇଥିଲା ଏବଂ 13 ତାରିଖରେ ବି ତାର ପ୍ରତିଫଳନ ବି ଦେଖାଯାଇଥିଲା ଭୋଟିଂରେ ଏବଂ ଭୋଟିଂ ପରସେଣ୍ଟେଜରେ ଆପଣ ଭାବନ୍ତୁ ଅଲମୋଷ୍ଟ 66%ର ଭୋଟିଂ ହେଇଛି ସେ ଜାଗାରେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶେଷ ଚରଣରେ ହେବା ପାଇଁ ଥିବା ଜୁନ 1 ତାରିଖରେ ଯୋଉ ହେବା ପାଇଁ ଥିବା ନିର୍ବାଚନରେ ବି ସେଭଳି ଭାବରେ ପ୍ରତିଫଳନ ଦେଖାଯିବ ଏବଂ ଏ ପରିବର୍ତ୍ତନ ଖାଲି ଗଞ୍ଜାମରେ ନୁହେଁ, ଗଞ୍ଜାମରୁ ଆରମ୍ଭ ହେଇକି ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଇଏ ଯିବ ଏବଂ ବିଶ୍ୱାସ ମୋର ଏଇଟା ଯେ ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଗଠନ ହବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ କହିଛନ୍ତି ଯେ "ଅବକେ ବାର 400 ପାର", ସେ ବି ପ୍ରମାଣିତ ହେବ।
କେବେ ତିହିଡି ପୀରହାଟରେ ହେଇନଥିଲା। ତେଣୁ ଏହା ସଂକେତ ହେଉଛି ଯେ ଆଗାମୀ ଯୋଉ ନିର୍ବାଚନ, ଏ ନିର୍ବାଚନରେ ଲୋକ ମନସ୍ଥ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସରକାର ଗଠନ କରିବା ପାଇଁ ପଦ୍ମ ଫୁଲରେ ମୋହର ଦେଇ ଜୟଯୁକ୍ତ କରାଇବେ। ଏ କଥା ମଧ୍ୟ ମୁଁ କହି ରଖେ, ଆଜିର ଜନସମୁଦ୍ର ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ମନମୋହନ ସାମଲ, ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ସେ ଆଗାମୀ ବିଧାନସଭା ନିର୍ବାଚନରେ 26ରୁ 30 ହଜାର ଭୋଟରେ ନିଶ୍ଚିତ ଭାବେ ଜୟଯୁକ୍ତ କରିବେ। ଏହା ନିଃସନ୍ଦେହରେ ଦୃଢ଼ତାର ସହିତ ମୁଁ କହିପାରେ।